ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭୁରଞ୍ଜନ। ସାବଧାନ, ମାତିଛନ୍ତି ଠକ, ଜମତରା ଗ୍ୟାଙ୍ଗ ସକ୍ରିୟ। ପ୍ରଥମେ ହ୍ୱାଟ୍ସଆପ୍ରେ ଲିଙ୍କ୍, ପରେ ଫୋନ୍ କଲ୍, ଆଉ ତାପରେ ଆକାଉଣ୍ଟରୁ ଟଙ୍କା ଗାୟବ। ତେବେ ରାଜ୍ୟରେ ଓଡ଼ିଶାରେ ନାହିଁ ଜମତରା ଗ୍ୟାଙ୍ଗ ଲିଙ୍କ୍। ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ନାହାନ୍ତି କିମ୍ବା ଠକଙ୍କର କୌଣସି ଲିଙ୍କ୍ ନାହିଁ। ତଥାପି ସଚେତନ ରହିବା ପାଇଁ ଏବଂ ଫୋନ୍ରେ ଆକାଉଣ୍ଟ ତଥ୍ୟ କାହାକୁ ନ ଦେବା ପାଇଁ ପୋଲିସ କମିଶନର କରିଛନ୍ତି ଅନୁରୋଧ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ବ୍ୟାଙ୍କ ଠକକୁ ସାବଧାନ। ଫୋନ୍ରେ ବ୍ୟାଙ୍କ ଠକେଇ ପ୍ରସଙ୍ଗରେ ପୋଲିସ କମିଶନର କହିଛନ୍ତି, ଓଡ଼ିଶାରେ ନାହିଁ ଜମତରା ଗ୍ୟାଙ୍ଗ ଲିଙ୍କ। ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗ ଓଡ଼ିଶାରେ ସକ୍ରିୟ ନାହାନ୍ତି କିମ୍ବା ସେ ଗ୍ୟାଙ୍ଗ ସହିତ ଓଡ଼ିଶାରେ ବୁଲୁଥିବା ଠକଙ୍କର କୌଣସି ଲିଙ୍କ ନାହିଁ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ରାଜ୍ୟରେ ମାତିଥିବା ଠକମାନେ ପ୍ରଥମେ ହ୍ୱାଟ୍ସଆପ୍ରେ ଲିଙ୍କ ପଠାଇଥାନ୍ତି, ଫୋନ୍ କରି ଏଟିଏମ୍ର 16 ଟିକିଆ ନମ୍ବର ମାଗିଥାନ୍ତି। ଫୋନ୍ରୁ ହିଁ ଗ୍ରାହକଙ୍କ ଆକାଉଣ୍ଟର ତଥ୍ୟ ନେଇଥାନ୍ତି ଏହି ଠକମାନେ। ଠକମାନେ ରାତି 12ଟାରୁ 2ଟା ମଧ୍ୟରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ଗ୍ରାହକମାନଙ୍କୁ ପୋଲିସ କମିଶନର ପରାମର୍ଶ ଦେଇଛନ୍ତି ଯେ ଫୋନ୍ରେ କାହାକୁ ଆକାଉଣ୍ଟର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଯଦି କୌଣସି ସମସ୍ୟା ଅଛି ତେବେ ପୋଲିସକୁ ଜଣାନ୍ତୁ। ବ୍ୟାଙ୍କ ଠକେଇ ନେଇ ଲୋକଙ୍କୁ ସଚେତନ କରାଇବା ସହିତ ଏକ ଭିଡ଼ିଓ ସେୟାର କରିଥିଲେ ପୋଲିସ କମିଶନର।
ଯେଉଁ ବିଷୟ ଆପଣ ଜାଣନ୍ତି ନାହିଁ ସେ ବିଷୟରେ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଆକାଉଣ୍ଟ ଡିଟେଲ୍ସ ଦିଅନ୍ତୁ ନାହିଁ, QR code ଦିଅନ୍ତୁ ନାହିଁ। ଯଦି ନ ବୁଝୁଛନ୍ତି ଆମମାନଙ୍କୁ ପଚାରନ୍ତୁ ବା କାହାକୁ ଜଣେ ପଚାରିକିରି କରନ୍ତୁ। ଏବଂ ବିଶେଷ କରି ଯେହେତୁ ଗୋଟା ରାତିରେ ଟ୍ରାଞ୍ଜାକ୍ସନ୍ ହେଉଛି, ଜାଣି ରଖନ୍ତୁ ଯେ ଆମକୁ କହିବା ଭିତରେ ସେ ପଇସା କୁଆଡ଼ୁ କୁଆଡ଼େ ଚାଲିଯାଇଥିବ ଏବଂ ଜାଣିବା ବହୁତ କଷ୍ଟ ହେଉଛି। ତେଣୁ ଏଇ ଜମତାରା ଅପରାଧ ବିଷୟରେ, ଏଇ ଯେଉଁ ବ୍ୟାଙ୍କିଂ ଫ୍ରଡ଼୍ ଯେଉଁ ହେଉଛି ସେ ବିଷୟରେ ଜନସାଧାରଣଙ୍କୁ ବହୁତ ଅଧିକା ସଚେତନ ହେବାକୁ ପଡ଼ିବ। ଯେତେବେଳେ ସନ୍ଦେହ ହେଉଛି, ମୁଁ ଏହା ଅନୁରୋଧ କରିବି ଯେ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ ନ କରିକିରି ପୋଲିସର ପରାମର୍ଶ ନିଅନ୍ତୁ। ସାର୍, ଓଡ଼ିଶାରେ ସେଭଳି ସଂଗଠିତ ଅପରାଧ ଆମେ ଏପର୍ଯ୍ୟନ୍ତ ଦେଖିନୁ। ଅନ୍ୟ ପ୍ରକାର ଠକାମି ଦେଖିଛୁ, ଯେମିତି ମୋବାଇଲ ଟାୱାର ଠକାମି ଦେଖିଛେ।
ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଠକାମିର ଶିକାର ନ ହେବା ପାଇଁ ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଆସନ୍ତୁ ଦେଖିବା କେମିତି ହେଉଛି ଠକେଇ, ଫୋନ୍ କଲ୍ କରି ଠକମାନେ କେମିତି ଆପଣଙ୍କଠାରୁ ବ୍ୟାଙ୍କ ତଥ୍ୟ ମାଗୁଛନ୍ତି।
ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है। ऐसा बात नहीं है कि आप ही का एप्लीकेशन फॉर्म पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका 4 अंकों का जो पासवर्ड है वो आपको देने की ज़रूरत नहीं है और ना ही कोई भी बैंक वाला आपसे पिन कोड या पासवर्ड पूछती है। ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं। आपको क्या लग रहा है जी, जो बहुत सारे जो No, no, no. I'm speaking from your own branch. My name is Deepak Sharma at first number counter. Do you know about this there? This is my employer ID is the SBI State Bank of India 000429874. Issue आ रही है कि आपका डेट ऑफ बर्थ को लेकर इश्यू आ रही है, जन्म तारीख को लेकर।
ଏମିତି ଫୋନ୍ କଲ୍ ଆପଣଙ୍କୁ ମଧ୍ୟ ଆସୁଥାଇପାରେ। ଯଦି ଆପଣ କିଛି ନ ବୁଝି ନ ବିଚାରି ଆପଣଙ୍କର ପିନ୍ ହଉ, OTP ହଉ ବା ପାସୱାର୍ଡ଼ ହଉ ଯଦି ଆପଣ ଦେଇଦେଲେ, ତାହେଲେ କିଛି ସମୟ ବା କିଛି ସେକେଣ୍ଡ ଭିତରେ ଆପଣ ଠକେଇର ଶିକାର ହେଲେ। ଆପଣଙ୍କର ଉପାର୍ଜିତ ବା ଅର୍ଜିତ ବା ସଞ୍ଚୟ ଧନ ମଧ୍ୟ ଆପଣଙ୍କର କିଛି ସେକେଣ୍ଡ ଭିତରେ ଚାଲିଯାଇପାରେ। ଏବଂ ଆମେ ଏ କଥାକୁ ଯଦି ଗୁରୁତର ସହିତ ବିଚାର କରିବା ତାହେଲେ ଦୁଇଟି ଦିଗ, ଗୋଟିଏ ହେଉଛି ଠକଙ୍କୁ ସାବାଡ଼ କରିବା ବା ଠକଙ୍କୁ ଧରିବା ଏବଂ ଅନ୍ୟପଟେ ଗ୍ରାହକ ବା ଉପଭୋକ୍ତା ଯିଏ ଅଛନ୍ତି ସେମାନେ କିଭଳି ସଚେତନ ହେବେ। କିନ୍ତୁ ପ୍ରକୃତ ପକ୍ଷରେ ଏ ଦୁଇଟି ଦିଗରେ ଆମକୁ ସଫଳତା ମିଳିପାରୁନାହିଁ। ଯେତେ ଠକାମି ହେଉଛି ସବୁ ଠକଙ୍କୁ ସାଇବର ପୋଲିସ ଧରିପାରୁନାହିଁ ଏବଂ ଅନ୍ୟପଟେ ଯେତେ ଗ୍ରାହକ ଅଛନ୍ତି ବା ଉପଭୋକ୍ତା ଅଛନ୍ତି ସମସ୍ତେ ମଧ୍ୟ ସଚେତନ ହୋଇପାରୁନାହାନ୍ତି, ଯାହା କାରଣରୁ ଅସୁବିଧା ସୃଷ୍ଟି ହେଉଛି। ଏହି ପ୍ରସଙ୍ଗରେ ଆଜି ଆଲୋଚନା ପାଇଁ ସଞ୍ଜୀବ ବାରିକ ଅଛନ୍ତି ଆମ ସହିତ, ପୂର୍ବତନ ପୋଲିସ ଡିଜି। ସେହିଭଳି ପ୍ରଶାନ୍ତ ସାହୁ ଅଛନ୍ତି ସାଇବର ବିଶେଷଜ୍ଞ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଯେମିତି ମୁଁ କହିଲି କି ଠକଙ୍କୁ ଶିକ୍ଷା ଏବଂ ସାଧାରଣ ଗ୍ରାହକ ବା ଉପଭୋକ୍ତା ଯିଏ ଅଛନ୍ତି ସେମାନେ ସଚେତନ, ଏଇ ଦୁଇଟି ଦିଗରେ ଆମେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ସଫଳତା ପାଇପାରୁନାହୁଁ, ଦୋ ଛକିରେ ରହିଛେ। କ'ଣ କରାଯିବ ଏହି ସମୟରେ?
ହଁ, ଇଏ ଦେଖନ୍ତୁ, ଇଏଟା ଯେ ସାଇବର କ୍ରାଇମ୍ ଅଛି, ଆପଣ ଜାମତାଡ଼ାରେ ମାନେ କେନ୍ଦ୍ର କରି କରି ଏଇଟା ଚର୍ଚ୍ଚା କରିଛନ୍ତି ଆଉ ବହୁତ ଉଚିତ ଅଛି। ଯେଉଁ ପ୍ରକାର ଜାମତାଡ଼ାର ମାନେ ଗୋଟେ ହବ୍ କହିବ, ସାଇବର କ୍ରାଇମ୍ର ହବ୍ ହେଇଯାଇଛି। ଆଉ ଆପଣ ଏଇଟା ସମସ୍ତେ ଜାଣିବା କଥା କି ଆମ ଭାରତବର୍ଷ, ଆମ ଦେଶ ତୃତୀୟ ଦେଶ ଅଛି ବିଶ୍ୱରେ ଯିଏକି ଇଣ୍ଟରନେଟ୍ ଇସ୍ତେମାଲ କରିବା ପାଇଁ ଆରମ୍ଭ କରିଛନ୍ତି, ତୃତୀୟ ଦେଶ। ଆଉ ଆଜି ଆମ ସବୁ କାମ, ବ୍ୟାଙ୍କିଂ ହଉ, ସପିଂ ହଉ, ଆଉ ଅନ୍ୟ ବିଭିନ୍ନ ଅନ୍ୟ ପ୍ରକାରର ପାଠ୍ୟକ୍ରମ ଏସବୁ ଯେତେ ହେଉଛି, ସମୟ ଇଣ୍ଟରନେଟ୍ର ପ୍ରୟୋଗ କରୁଛନ୍ତି। ତ ଯେତେ ଆଉ ବିଶେଷ କରି ଏ ଡିଜିଟାଲ ଇଣ୍ଡିଆ ଯେ ଆରମ୍ଭ ହୋଇଥିଲା ରାଜୀବ ଗାନ୍ଧୀ ସମୟରେ, ବର୍ତ୍ତମାନ ଯେ ଡିଜିଟାଲ ଇଣ୍ଡିଆ ଉପରେ ବିଶେଷ ଗୁରୁତ୍ୱ ଦିଆଗଲା ଏଇ କୋଭିଡ଼ ସମୟରେ, ତ ଆହୁରି ତାର ପ୍ରୟୋଗ ଯେମିତି ବଢ଼ି ବଢ଼ି ଯାଉଛି।
ବିଲକୁଲ, କିନ୍ତୁ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ଏଇସବୁ ଭିତରେ ପୋଲିସ କମିଶନର କହିଛନ୍ତି କି ଓଡ଼ିଶାରେ ଜମତରା ଗ୍ୟାଙ୍ଗ ସକ୍ରିୟ ନାହାନ୍ତି, ଏ ତ ନିଶ୍ଚୟ ଆଶ୍ୱସ୍ତିକର କଥା, କିନ୍ତୁ ଭବିଷ୍ୟତରେ ଯେ ନ ହେବେ ସେ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ।
ସାଇବର କ୍ରାଇମ୍ର ବି ଆପଣ ଭିକ୍ଟିମ୍। ନାଇଁ, ଏଇ ଜାମତାଡ଼ା ଗ୍ୟାଙ୍ଗ କେତେ ଥରେ, ବହୁତ ଥରେ ମୁଁ ଜାଣିଛି ସେମାନେ ଫୋନ୍ କରିଛନ୍ତି। ଆଉ ଜାମତାଡ଼ା ଗ୍ୟାଙ୍ଗର ସକ୍ରିୟତା ବିଷୟ ଆପଣଙ୍କୁ ଗୋଟେ ମାନେ ଗୋଟେ ଆଇଡ଼ିଆ, ମାନେ ଗୋଟେ ତାର ଅନୁମାନ ଦେଉଛି କି ଦୁଇଟା ଥାନା ଜାମତାଡ଼ାର ହେଉଛି କର୍ମାଟାର ନାରାୟଣପୁର ପୋଲିସ ଷ୍ଟେସନ। ଏଇ ଦୁଇଟେ ମାନେ ଗୋଟେ 2000 ଅପ୍ରେଲ 2020ରୁ ବର୍ତ୍ତମାନ ସୁଦ୍ଧା, ବୁଝିପାରିଲେ, 150ଟା ନୋଟିସ୍ ଅନ୍ୟ ଅନ୍ୟ ପୁରା ଦେଶର ଅନ୍ୟ। ହ୍ୟାଲୋ?
ଆଜ୍ଞା, କୁହନ୍ତୁ ସାର୍।
ହ୍ୟାଲୋ, ହ୍ୟାଲୋ, ହଁ, 150 ନୋଟିସ୍ କେତେ ଗୁଡ଼ିକ ପୋଲିସ ଷ୍ଟେସନର 16 ରାଜ୍ୟରୁ ଯାଇଛି ଇଏ କି ଏମାନେ କିଏ ବି ଗୋଟେ ଯେ ଫ୍ରଡ୍ କରିଛନ୍ତି ଗୋଟେ ନା ଦ୍ୱିତୀୟ ବିଷୟର ପଚରା ପଚରି କରିବା ପାଇଁ। ଆଉ ସେତେ ସମୟ ଇଏ ଗୋଟେ ପୋଲିସ ଇଏ ଯେଉଁ କ୍ରିମିନାଲ, ଇଏ ଯେଉଁ ସାଇବର କ୍ରିମିନାଲ, ତାର ନାମ ହେଉଛି ସୀତାରାମ ମଣ୍ଡଳ। ଆଉ ତାକୁ କହୁଛି ସେଇ ପ୍ରଥମ ସାଇବର କ୍ରାଇମ୍ ଆରମ୍ଭ କରିଛନ୍ତି। ଆଉ ବିକାଶ ମଣ୍ଡଳ, ସେ ଦୁଇ ଭାଇ ହେଉଛନ୍ତି। ତାକୁ ଯେ ସମୟ ରେଡ୍ କଲେ, ତା ଘରକା ତାକୁ ଆରେଷ୍ଟ କଲେ, 7ଟା ସ୍ମାର୍ଟଫୋନ୍ ମିଳିଲା। ଆଉ ସେଠି ଯେ ଜଣା ପଡ଼ିଲା କି ଯେ ଅନ୍ୟ ପୁଲିସ ମାନେ
ଯେ ଏଭଳି ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରତି ସେଇ ବିପଦ ନାହିଁ କୁହାଯାଉଛି, ଏ ତ ଠିକ୍ କଥା, କିନ୍ତୁ ଭବିଷ୍ୟତ ପାଇଁ ଯଦି ଆମେ ଚିନ୍ତା କରିବା ତାହେଲେ କେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି? ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସମସ୍ତଙ୍କୁ ସଚେତନ କରିବା ସବୁବେଳେ ସମ୍ଭବ ହୋଇପାରୁନାହିଁ ଏବଂ ସମୟ ବଦଳିବା ସହିତ ଠକଙ୍କର ତରିକା ମଧ୍ୟ ବଦଳୁଛି। କେତେବେଳେ ଜଣେ ଶିକ୍ଷିତ ଲୋକ ମଧ୍ୟ ତାଙ୍କ ଫାଶରେ ପଡ଼ିଯିବ, ଏ କଥା କହିବା ମୁସ୍କିଲ।
ସେ ଯେତେ ଆମେ ଇଣ୍ଟରନେଟ ୟୁଜ କରୁଛନ୍ତି, ବର୍ତ୍ତମାନ କଣ ହେଲା ନା ଇଣ୍ଟରନେଟ ଏବେ ସବୁ କ୍ଷେତ୍ରରେ ଇଣ୍ଟରନେଟ ଦରକାର। ସାର୍ ବି ଯାହା କହୁଥିଲେ, ସେଥିରେ କଣ ହଉଛି ନା ଯେତେ ପ୍ରକାର ଆମେ ୟୁଜ କରିବା, ସେମାନେ ସେତେ ଟ୍ରାପ୍ ବଛେଇକି ମାନେ ବିଛେଇକି ରଖୁଛନ୍ତି।
ଆଜ୍ଞା।
ଆଉ ଦେଖନ୍ତୁ, ଯେତେ ନୂଆ ନୂଆ ପ୍ରକାର ଆମର ଜିନିଷ, ଧର ୟୁପିଆଇ ତ କୋଉ ୱାର୍ଲଡରେ ନଥିଲା। ଆମେ ଷ୍ଟାର୍ଟ କରୁ କରୁ ସେମାନେ ୟୁପିଆଇ ର କେମିତି ଫ୍ରଡ କରିବେ ସେମାନେ ବାହାର ଜାଣିଗଲେ। ଫେସବୁକ ର ଯୋଉ କ୍ଲୋନିଂ କରିବା ମେଥଡ କି ଯେତେ ସବୁ ଯୋଉ ଫ୍ରଡ ବାହାରୁଛି, ସେମାନେ ସବୁ ନୂଆ ନୂଆ ଟ୍ରିକ୍ ବାହାର କରୁଛନ୍ତି, ତାକୁ ଫ୍ରଡ କରୁଛନ୍ତି। ଆଉ ଯୋଉ ଜାମତାରା ଯୋଉ ଗ୍ୟାଙ୍ଗ, ସେମାନେ କଣ ହଉଛି ନା ଏଇଟା ଗୋଟେ ସକ୍ସେସଫୁଲ ମଡେଲ ହେଲା। ଅଳ୍ପ ଦିନ ଭିତରେ ସେମାନେ ସବୁ ବହୁତ ଗୁଡିଏ ମାନେ ଯେତେ ସବୁ ସେଇ ଏରିଆରେ ଥିଲେ, ଯେମିତି ଜାମତାରା ପରେ ଡିଷ୍ଟ୍ରିକ୍ଟ ପରେ ତାପରେ ଆପଣ ଦେଓଗଡ଼ ଡିଷ୍ଟ୍ରିକ୍ଟ, ୱେଷ୍ଟ ବେଙ୍ଗଲର ଆସାନସୋଲ, ତାପରେ ଏବେ ଧୀରେ ଧୀରେ ସାଉଥ ଇଣ୍ଡିଆ। ଏବେ ଭୁବନେଶ୍ୱରରେ ସେମାନେ କଣ କରିଛନ୍ତି ନା ଭୁବନେଶ୍ୱରରେ କିଛି ଗୋଟେ ପିଲାକୁ ସେମାନେ ଟ୍ରେନିଂ ଦେଇଛନ୍ତି। ଜାମତାରା ଯୋଉ ପିଲା ଗୁଡା ଏଇଠିକି ଆସିବେନି, ସେମାନେ ସେ ଆମ ପିଲାଙ୍କୁ ଟ୍ରେନିଂ ଦେଇଛନ୍ତି। ଏଇଥିରେ କଣ ହବ, ଆମ ପିଲାମାନେ କଣ କରିବେ, ଓଡିଆ ପିଲା ସେମାନେ କଣ କରିବେ ନା ଧରନ୍ତୁ କୋଉ ଏଟିଏମ ରେ ଯିବେ, ସ୍କିମର ମେସିନ ଲଗେଇବେ, ଯୋଉ ଡାଟା ଯୋଉ ଯିବ ତାଙ୍କ ପାଖକୁ, ସେ ଯୋଉ ଜାମତାରାକୁ ପଳେଇବ। କିନ୍ତୁ ଲୋକାଲ ସପୋର୍ଟ ଯୋଉଟା ଆମ ପିଲାମାନେ ଦେବେ, ଧର ଲୋକାଲ ଇଣ୍ଟେଲିଜେନ୍ସ ଦେବେ ତାଙ୍କୁ, କେମିତି ନା କୋଉ ପୋଲିସ ଅଫିସରର ବେଶୀ ଫେସବୁକ୍ ଫଲୋଅର ଅଛନ୍ତି, କାହାର ମାନେ କିଏ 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 ପୋଜିସନ ଭଲ ପୋଜିସନରେ ଅଛନ୍ତି, କୋଉ ଫିଲ୍ମ ଷ୍ଟାରର ବେଶୀ ଫଲୋଅର ଅଛନ୍ତି। ଫଲୋଅର ଥିଲେ କଣ କରିବେ ନା ତାଙ୍କ ନାଁରେ ଗୋଟେ ଫେସବୁକରେ ଆକାଉଣ୍ଟ ଖୋଲିବେ। ଖୋଲିଲେ କଣ ହବ ନା ତାଙ୍କ ନାଁରେ ଯେତେବେଳେ ସେ ଖୋଲିବେ, ଲୋକମାନଙ୍କୁ ଯେତେବେଳେ ମାନେ ତାଙ୍କ ଫ୍ରେଣ୍ଡ ମାନଙ୍କୁ ମାଗିବେ ପଇସା, ଲୋକ ବିଶ୍ୱାସ କରି ଦେଇଦେବେ ଯେ ଗୋଟେ ପୋଲିସ ପଇସା ଆମକୁ ମାଗୁଛି, ନିଶ୍ଚୟ ତାହେଲେ ଆମେ ଦେଇଦବା, କି ଫିଲ୍ମ ଷ୍ଟାର ମାଗୁଛି। ସେମାନେ ଲୋକାଲ ସପୋର୍ଟ, ଯେମିତି ଆମର ଏବେ ହୋଟେଲ ପ୍ରିୟାର ହେଇଥିଲା, ହୋଟେଲ ପ୍ରିୟାର ଭଲ ଚାଲୁଛି ରେଷ୍ଟୁରାଣ୍ଟ, କୋଉଠି ପୋଜିସନ ତାର କଣ କେମିତି ଜାଣିଲେ? ମାନେ ଆମର ଏଇଠି ପିଲା ଅଛନ୍ତି ଯୋଉମାନେ ଲୋକାଲ ଇଣ୍ଟେଲିଜେନ୍ସ ତାଙ୍କୁ ଦଉଛନ୍ତି, ଆଉ ଯାହା ଫଳରେ ସେଠି ସେମାନେ ରହିକି ଅପରେଟ କରୁଛନ୍ତି।
ଆଜ୍ଞା, ଠକେଇର ବିଭିନ୍ନ ପ୍ରକାର ମାଧ୍ୟମ ଚାଲିଛି। ଆପଣ ଯେମିତି କହିଲେ ଫେସବୁକ୍, କେତେବେଳେ ୟୁପିଆଇ ନମ୍ବର ନେଇ, କେତେବେଳେ ବ୍ୟାଙ୍କ ଡିଟେଲ୍ସ ନେଇ ଏଇଭଳି ଠକେଇ ଚାଲିଛି। ପ୍ରକୃତରେ ଏହା ଉପରେ ରୋକ ଲାଗିବା କେତେ ଦୂର ସମ୍ଭବ ହୋଇପାରିବ ଏବଂ ଏ ଦିଗରେ ସାଇବର ପୋଲିସର ଭୂମିକା, କାର୍ଯ୍ୟ କ'ଣ ରହିବା ଦରକାର ମନେ କରୁଛନ୍ତି?
ଦେଖନ୍ତୁ, ମାନେ ସାଇବର ପୋଲିସ ସେ ଯୋଉ ଫ୍ରଡ ମାନେ ଧରନ୍ତୁ ସେମାନେ କଣ କରନ୍ତି ନା ଯୋଉ ଷ୍ଟେଟରେ ରୁହନ୍ତି ସେଇ ଷ୍ଟେଟରେ ଫ୍ରଡ କରନ୍ତିନି।
ଧର ସେମାନେ ଝାଡ଼ଖଣ୍ଡର ପିଲାମାନେ, ସେ କେବେ ଝାଡ଼ଖଣ୍ଡରେ ଫ୍ରଡ କରିବେନି, ସେମାନେ କରିବେ ବାହାର ଷ୍ଟେଟରେ। ଏବେ ଯୋଉ ଓଡିଶା ପିଲାଙ୍କୁ ସେ ଯୋଉ ଶିଖେଇଛନ୍ତି, ସେମାନେ ଓଡ଼ିଆ ପିଲାମାନେ ଫ୍ରଡ କରିବେ, ୟୁପି ଅଲଗା ଆଡେ କଲ୍ କରିବେ, ଫ୍ରଡ କରିବେ। କାହିଁକି କରନ୍ତି ଏମିତି ନା, ସେମ୍ ଷ୍ଟେଟରେ କଲେ ଆପଣଙ୍କ ମୋବାଇଲ ନମ୍ବରରୁ ପୋଲିସ ସାଙ୍ଗେ ସାଙ୍ଗେ ଧରିଦବ। ଆଉ ବି ପୋଲିସ ଗୋଟେ ଷ୍ଟେଟ ଭିତରେ ମାନେ ସାଙ୍ଗେ ସାଙ୍ଗେ ଧରା ପଡିବେ। କିନ୍ତୁ ଯଦି ଅଲଗା ଷ୍ଟେଟ ହେଇଥିବ, ଗୋଟେ ଷ୍ଟେଟରୁ ଅଲଗା ଷ୍ଟେଟ ପୋଲିସ ଯାଉନି ବର୍ତ୍ତମାନ। ଏ ଯୋଉ କେସ୍, କୋରୋନା କେସରେ, ମାନେ ଏଇ ଟାଇମରେ କିଏ ଯାଉନାହାନ୍ତି। ଆଉ ବି ଗଲେ ବି ଷ୍ଟେଟରୁ ସେ କଣ ହଉଛି ନା, ସେ ସିମ୍ କାର୍ଡ ଅଲଗା ଗୋଟେ ଲୋକର ରଖିଥିବେ, ଅଲଗା ଗୋଟେ ଷ୍ଟେଟର, ୱେଷ୍ଟ ବେଙ୍ଗଲର ସିମ୍ ରଖିଥିବେ, ଝାଡ଼ଖଣ୍ଡରୁ ଫୋନ କରୁଥିବେ, ଓଡିଶାର ସିମ୍ ରଖିଥିବେ, ଆଉ ଗୋଟେ କୋଉଠୁ ଫୋନ କରୁଥିବେ। ତାପରେ 2-3 ଦିନରେ ସେମାନେ ସିମ୍ ଫିଙ୍ଗି ଦିଅନ୍ତି। ତାପରେ ବି ବ୍ୟାଙ୍କ ଆକାଉଣ୍ଟରେ ସେ ଯୋଉଠିକି ପଇସା ନେଇଥିବେ, ସେ ଆକାଉଣ୍ଟରେ ଆପଣ 8ଟା କି 9ଟା ଷ୍ଟେପ ଚେଞ୍ଜ କରି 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 ପଇସା ନେଇଥିବେ। ମାନେ ଧରନ୍ତୁ ଗୋଟେ ଲୋକର ଠକିଲେ ପଇସା, ତାର ପେଟିଏମ SBI ରୁ ନେଇଯିବେ ପେଟିଏମ କୁ, ପେଟିଏମ ରୁ ନେଇଯିବେ ଫୋନ ପେ କୁ, ଫୋନ ପେ ରୁ ଆଉ ଗୋଟେ କୋଉଠିକି, ଆଉ ଗୋଟେ କୋଉଠିକି, ତାପରେ ATM ରୁ ପଇସା ବାହାର କରିବେ। ଆଉ ଯୋଉ ଆକାଉଣ୍ଟଟା ସେ ୟୁଜ ବି କରୁଥିବେ, ଯଦି ବି ଧରା ପଡିବେ, ଦେଖିଲା ବେଳକୁ ସେ ଲୋକଟା ଜନଧନ ଆକାଉଣ୍ଟ ହେଇଥିବ କି ସେ ଲୋକ ମରିସାରିଥିବ। ମାନେ ଏମିତି କେସ୍ ହଉଛି ବହୁତ କଷ୍ଟରେ ତାଙ୍କୁ ମିଳିବା ମୁସ୍କିଲ।
ବିଲକୁଲ ଆଜ୍ଞା, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଠକମାନେ ଅତି ଚାଲାକ, ସେମାନେ କିଭଳି କୌଶଳ କରି ଟଙ୍କା ନେଇଯିବେ ଏବଂ ଧରା ନ ପଡ଼ିବେ ସେଥିପାଇଁ ସେମାନେ ପୁରା ପ୍ରସ୍ତୁତ ଏବଂ ଗୋଟେ ପ୍ରକାର ସେମାନେ ପୁରା ପ୍ଲାନ୍ରେ ସେଇ ଅନୁସାରେ ସେମାନେ ଆଗକୁ ବଢ଼ୁଛନ୍ତି। ସାଇବର ପୋଲିସର ଭୂମିକା କ'ଣ ହେବା କଥା? ଯଦି ସେମାନେ ଚତୁର ଚାଲାକ ଅଛନ୍ତି, ତାହେଲେ ସାଇବର ପୋଲିସ କ'ଣ ଦେଖିକି ଚୁପ୍ ରହିଯିବ କି ନା କୌଣସି ପ୍ରକାର ପଦକ୍ଷେପ ଚେଷ୍ଟା କରିବା କଥା? କିଛି ଉଦାହରଣ ସୃଷ୍ଟି କଲେ କମ୍ ସେ କମ୍ ତାଙ୍କ ମନରେ ଭୟ ଆସିବ।
ୟା ପାଇଁ ବିଶେଷ ଟ୍ରେନିଂ ବି ବର୍ତ୍ତମାନରେ ଦିଆଗଲା। ଆଉ ବିଶେଷ ଯେ ଲୋକର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ ଅଛି, ସେମାନଙ୍କୁ ବିଶେଷ କରି ସାଇବର କ୍ରାଇମ୍ର କେସ୍ ଗୁଡ଼ିକ ଯାଞ୍ଚ କରିବା ପାଇଁ, ତଦନ୍ତ କରିବା ପାଇଁ ସେମାନଙ୍କୁ ଏଇଟା ଇଏ ଦିଆଯାଉଛି, ମାନେ ଟ୍ରେନିଂ ଦିଆଯାଉଛି। ତ ପୁଲିସର ପରନ୍ତୁ ଏଇଟା କଥା ଅଛି କି ଯେଉଁ ଗତିରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଯାଉଛି, ମାନେ ଉଦାହରଣ ଆପଣ ଝାଡ଼ଖଣ୍ଡରୁ ଦେଉଛି। ଝାଡ଼ଖଣ୍ଡରେ 2865ଟା କେସ୍ ହେଲା 2016ରେ, 18ରେ। ଆଉ ସେଠି ଝାଡ଼ଖଣ୍ଡ ପୁଲିସ 1012ଟା କେସ୍କୁ ହିଁ ଚାର୍ଜସିଟ୍ କରିପାରିଛନ୍ତି। 1012ଟା କେସ୍, 2816, ମାନେ କ'ଣ କରିছে, 40%ରୁ କମ୍ କେସ୍କୁ ଚାର୍ଜସିଟ୍ କରିପାରିଲେ, ଆଉ ସବୁ ପେଣ୍ଡିଂ ଅଛି ଇନଭେଷ୍ଟିଗେସନ୍। ତ ସେ ପ୍ରକାରରେ ପୁଲିସର ଯାଞ୍ଚ ହେଇପାରୁନାହିଁ। ଆଉ ସେ ଗତିରେ, ଯେ ଗତିରେ ଟ୍ରାଏଲ୍ ହେବା କଥା କୋର୍ଟରେ ବି ବହୁତ ଦୀର୍ଘ ଦିନ ଲାଗିଯାଉଛି ଏସବୁ କେସ୍ର। ତ ସେଟା ଜିନିଷ ଅଛି ଯେ କି ଇନଫ୍ରାଷ୍ଟ୍ରକ୍ଚର ଯିଏ ଅଛି ବର୍ତ୍ତମାନ କୋର୍ଟ କିମ୍ବା ପୁଲିସ, ସାଇବର କ୍ରାଇମ୍ର ଯେଉଁ ଆକାରରେ ବଢ଼ି ବଢ଼ି ଯାଉଛି, ସେ ଆକାରରେ ଆମେ ବର୍ତ୍ତମାନରେ ବି ପ୍ରସ୍ତୁତ ହେଇପାରୁନାହିଁ। ଏଟା ଆମକୁ ମାନିବାକୁ ପଡ଼ିବ। କାହିଁକି ବର୍ତ୍ତମାନରେ ଇଣ୍ଟେଲିଜେନ୍ସ ଏ ସାଇବର କ୍ରାଇମ୍ର ଯେତିକି ରୋଲ୍ ବଢ଼ି ଯାଉଛି, ତାର ବିଶେଷଜ୍ଞ ଦରକାର ପୁଲିସରେ। ଯେମିତି ଆଗରୁ ଆପଣଙ୍କୁ ଅନ୍ୟ ଗୁଡ଼ିକ ଜିନିଷ ୱାୟାରଲେସ୍ ରହୁଥିଲା, ତ ତା ପାଇଁ ଗୋଟେ ସ୍ପେଶାଲ ସିଗ୍ନାଲର ଅଫିସର ମାନେ ଦରକାର ପଡ଼ୁଥିଲା। ତ ଇଏ ବର୍ତ୍ତମାନ ସାଇବର ନେଇକରି ବିଶେଷ ରିକ୍ରୁଟମେଣ୍ଟ ଦରକାର ଆଉ ବିଶେଷ ଟ୍ରେନିଂ ତା ପାଇଁ ଦରକାର, ଅପଗ୍ରେଡିଂ ସବୁବେଳେ ଦରକାର। କାହିଁକି ସଫ୍ଟୱେର୍ ଏମିତି ଅଛି ସାଇବର ଦୁନିଆ କି ତାକୁ ଯଦି ପ୍ରତ୍ୟେକ 3 ମାସ 6 ମାସରେ ଅପଗ୍ରେଡିଂ ନ କରିବେ, ତ ବହୁତ ପଛୁଆ ହେଇଯିବ। ଆଉ ଦ୍ୱିତୀୟ ଇଏ ଯେ ଅଛି ଆପଣର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯାହା ଆଜି ଡିଜି ଠିକ୍ କହିଛନ୍ତି କି ଲୋକକୁ ସତର୍କ କରୁଛନ୍ତି, ଏଟା ନିହାତି ଦରକାର, ସଚେତ କରୁଛନ୍ତି। କାହିଁକି ପ୍ରାୟ ଯେ ବର୍ତ୍ତମାନରେ ଯେ ପ୍ରଶାନ୍ତ ସାହେବ ବୋଲେ ସେ ବହୁତ ସଫିଷ୍ଟିକେଟେଡ୍ ଲେଭେଲ ପଳାଇ ଯାଉଛି କ୍ରାଇମ୍, କି ଫେସବୁକ୍ର କ୍ଲୋନିଂ କରିକି ଏସବୁ ଆସିବ। ପରନ୍ତୁ ପ୍ରାୟ ଯେ ଆପଣ ଯେତେ ଲୋକ କ୍ରିମିନାଲ ମାନଙ୍କୁ, ଭିକ୍ଟିମ୍ ମାନଙ୍କୁ ପଚାରନ୍ତୁ, ପ୍ରାୟ ସେମାନେ କ'ଣ ହେଉଛନ୍ତି, ଏଇ ଯେଉଁ କ୍ରିମିନାଲ ମାନେ ହେଉଛନ୍ତି, ସେମାନେ ପୋଜ୍ କରୁଛନ୍ତି କି ମୁଁ ଗୋଟେ ବ୍ୟାଙ୍କର ଅଧିକାରୀ କିମ୍ବା ମୁଁ ଗୋଟେ ଇନ୍ସୁରାନ୍ସ ଅଫିସରୁ କହୁଛି, ଆପଣଙ୍କର ଏଇଟା ଇନ୍ସୁରାନ୍ସ ମେଚ୍ୟୁର ହେଇଗଲା, ଆପଣ ଇଏ।
ବିଲକୁଲ, ଏଇଭଳି ଗୋଟେ ଭିତ୍ତିଭୂମି ବା ଏଇଭଳି କଥାବାର୍ତ୍ତା କରୁଛନ୍ତି, ଜଣେ ଲୋକ ସହଜରେ ବିଶ୍ୱାସ କରିଯାଉଛି ଏବଂ ଠକେଇର ଶିକାର ହେଉଛି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବିଭିନ୍ନ ସମୟରେ ଆପଣମାନଙ୍କୁ ସଚେତନ କରାଯାଉଛି, କୌଣସି ବ୍ୟାଙ୍କ ଆପଣମାନଙ୍କୁ ଫୋନ୍ କରି ଆପଣଙ୍କର ପିନ୍ ହେଉ ବା ଆପଣଙ୍କର OTP ହେଉ ବା ଆପଣଙ୍କର ଅନ୍ୟ କୌଣସି ବ୍ୟାଙ୍କ ଡିଟେଲ୍ସ କେବେ ମଧ୍ୟ ମାଗେ ନାହିଁ। ଯଦି ଯିଏ ଆପଣଙ୍କୁ ଫୋନ୍ କରୁଛି ପିନ୍ ଅଥବା ଆପଣଙ୍କର OTP, password ଯଦି ମାଗୁଛି, ସେ ନିଶ୍ଚୟ ଜଣେ ଠକ। ସେ ଦିଗ ପ୍ରତି ଆପଣମାନେ ସଚେତନ ରୁହନ୍ତୁ ଏବଂ ଯତ୍ନବାନ ରୁହନ୍ତୁ। ଏହି କ୍ରମରେ ଆମେ ଆଲୋଚନା କରୁଛେ ବ୍ୟାଙ୍କ ଠକଙ୍କୁ ସାବଧାନ। ଆଲୋଚନାରେ ଅଛନ୍ତି ସଞ୍ଜୀବ ମାରିକ ଏବଂ ପ୍ରଶାନ୍ତ ସାହୁ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆମେ ଦେଖୁଛେ କି ଠକମାନେ ତ ସେମାନେ ଗୋଟିଏ ଗୋଟିଏ ତରିକା ଆପଣାଉଛନ୍ତି କିଭଳି ଭାବରେ ସେମାନେ ବଞ୍ଚିବେ ବା ଠକାମି କରି କିଭଳି ଖସିଯିବେ। ଅନ୍ୟପଟେ ଆମେ ଦେଖୁଛେ ଯେଉଁ ସବୁ ସର୍ଚ୍ଚ ଇଞ୍ଜିନ୍ ରହୁଛି, ଗୁଗୁଲ ହଉ ବା ଅନ୍ୟ ସର୍ଚ୍ଚ ଇଞ୍ଜିନ୍, ଏସବୁରେ ମଧ୍ୟ ଆପଣ ଯେତେବେଳେ ସର୍ଚ୍ଚ କରିବେ ଫୋନ୍ପେ ହଉ ବା ଗୁଗୁଲ ପେର କୌଣସି କଷ୍ଟମର କେୟାର ନମ୍ବର, ତାହେଲେ ତାଙ୍କର ଆଡ୍ ଆସୁଛି, ତାଙ୍କର ନମ୍ବର ଆସୁଛି ଏବଂ ଆପଣ ସିଧାସଳଖ ଠକକୁ ହିଁ ଫୋନ୍ କରିବେ ଏବଂ ସହାୟତା ମାଗିବେ।
ଦେଖନ୍ତୁ, ସେ କ'ଣ ହଉଛି ନା, ଯୋଉ ସର୍ଚ୍ଚ ଇଞ୍ଜିନ କଥା କହିଲେ, ପ୍ରାୟ ଲୋକ କଣ କରୁଛନ୍ତି, ସେମ୍ ଧର customer care of SBI, Zomato, Make My Trip, ଏଗୁଡ଼ା ସବୁ କଣ କରନ୍ତି ନା, କଷ୍ଟମର କେୟାର ନମ୍ବର ଆକ୍ଚୁଆଲି ତାଙ୍କ ନିଜ ସାଇଟରେ ଦେଖିବା କଥା। ଧର ଜୋମାଟୋ, ତାହେଲେ ଜୋମାଟୋର ଆପ୍ ଭିତରେ ଆପଣ ଦେଖିବା କଥା ଯେ ଜୋମାଟୋ ଆପ୍ ଭିତରେ ଚାଟ୍ ଫ୍ୟାସିଲିଟି ଅଛି, କଷ୍ଟମର କେୟାର ଅଛି, କିମ୍ବା ଓଲା, ଉବେର ଯାହା ବି ହଉଛି, ଲୋକ ଯେତେବେଳେ ଗୁଗୁଲରେ ଖୋଜୁଛନ୍ତି, ସେ କେତେ ଗୁଡ଼ିଏ କଣ ହଉଛି ନା, ସେ ଯୋଉମାନେ ହ୍ୟାକର ମାନେ ସବୁ ନମ୍ବର ସେଟ୍ କରିଦଉଛନ୍ତି। ସର୍ଚ୍ଚ କରୁ କରୁ ପ୍ରଥମ କି ଦ୍ୱିତୀୟ ପୋଜିସନରେ ଆସିଯାଉଛି ତାଙ୍କ ନମ୍ବର ଗୁଡା। ତାପରେ ଫୋନ କରୁଛନ୍ତି। ଲୋକ କାହିଁକି କଷ୍ଟମର କେୟାରକୁ ଫୋନ କରିବେ ଯେ ମୋର ଗୋଟେ ରିଫଣ୍ଡ ଦରକାର, ମୋର ଗୋଟେ ପ୍ରୋବ୍ଲେମ ହେଲା ଦରକାର? ସେ ଯେତେବେଳେ ଏଇଟା ପାଇଁ କହୁଛନ୍ତି, ସେ ତାଙ୍କର କହୁଛନ୍ତି, ହଉ ତାହେଲେ ଠିକ ଅଛି, ଆପଣଙ୍କ କାର୍ଡ ନମ୍ବର ଦିଅନ୍ତୁ, ସେ ନମ୍ବରରେ ଆମେ ପଇସା ରିଟର୍ନ କରିବୁ କହିକି ସେଥିରେ ଟୋଟାଲ ଆଉଥରେ କାର୍ଡ ସଫା କରିଦଉଛନ୍ତି। ସେଥିପାଇଁ କେବେ ଗୁଗୁଲ ସର୍ଚ୍ଚ ଟୋଟାଲ କରିବେନି। ଯଦି ବି ଧର ମନେକର ଗୋଟେ ରେଷ୍ଟୁରାଣ୍ଟ ଯିବାର ଅଛି କି ରେଷ୍ଟୁରାଣ୍ଟରୁ କେବେ ଗୁଗୁଲରେ ସର୍ଚ୍ଚ କରିକି ତା ନମ୍ବର ଆଣିବେନି। ଯଦି ଆଣୁଛନ୍ତି ବି, ତାହେଲେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ କରିବେନି, କାହିଁକିନା ଗୁଗୁଲରେ ଠିକ ନମ୍ବର ନଥାଏ। କାହିଁକିନା ଯିଏ ଯାହା ଚାହିଁଲେ ସେ ଯେମିତି ଯୋଉ ଅନଲାଇନ ମଦ ଡେଲିଭରି ହଉଥିଲା, ସେମିତି ଲୋକ ଗୁଗୁଲରେ ସର୍ଚ୍ଚ କରିବେ, ଗୋଟେ ଭୁଲ ଭାଲ ନମ୍ବର ପାଇବେ, ସେଠିକି ଯାଇକି ପଇସା ଦେଇ ଦଉଥିଲେ। ସେଥିପାଇଁ ଏଇଟା ଯୋଉ କେବେ ଗୁଗୁଲ ସର୍ଚ୍ଚ କରିବେନି, ସବୁବେଳେ ଯୋଉ ଆପଟା ୟୁଜ କରୁଛନ୍ତି ସେଇ ୱେବସାଇଟ ଭିତରୁ ତାର କଷ୍ଟମର କେୟାର ନମ୍ବର ଖୋଜିବେ। ଏଇଟା ହେଲା ସେଫ୍ ବାଟ।
ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଅନ୍ୟପଟେ ଯଦି ଆମେ ଦେଖିବା, ଏଇ ଯେଉଁ ଠକେଇ ସବୁ ହେଉଛି, ଏ ଦିଗରେ ରୋକ ଲାଗିବା ପାଇଁ ପ୍ରକୃତରେ କ'ଣ ପଦକ୍ଷେପ? କେବଳ ସଚେତନତା ଗୋଟିଏ ହିଁ ରାସ୍ତା ନା ଅନ୍ୟ କୌଣସି ପ୍ରକାର ବିକଳ୍ପ ଅଛି ଆଉ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୋର ଏଇ ପ୍ରଶ୍ନ ରହୁଛି, ସଚେତନତା ହିଁ ଗୋଟିଏ ବିକଳ୍ପ କି ନା ଆଉ କୌଣସି ପ୍ରକାର ରାସ୍ତା ଅଛି ଏଇ ଠକେଇରୁ ଲୋକେ ବଞ୍ଚିବା ପାଇଁ? କ୍ଷମା କରିବେ, ବୋଧେ ଯୋଗାଯୋଗ ହୋଇପାରୁନି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଅନେକ ଚେଷ୍ଟା କରାଯାଉଛି, ସାଇବର ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି, ଯେହେତୁ ସେମାନେ ବଞ୍ଚିବାର କୌଶଳ ବା ଉପାୟ ଶିଖିଛନ୍ତି, ସେ ଦୃଷ୍ଟିକୋଣରୁ ସେମାନେ ଧରା ପଡ଼ୁନାହାନ୍ତି। ଗୋଟେ ସ୍ଥାୟୀ ପ୍ରତିକାର ପାଇଁ କ'ଣ ଚିନ୍ତା କରାଯିବା ଆବଶ୍ୟକ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ଏଇଟା ପାଇଁ ଯଦି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଭାବନ୍ତୁ ଆପଣ ଗୋଟେ ଥାନା ଅଛି, ସାଇବର ଗାଁ ଅଛି ଯେ ଜାମତାଡ଼ାରେ, କର୍ମାଟାର, ସେଇଠି ଟାୱାରରେ ମାନେ ଯେତେ ଲୋକ ପଚାରିଥିଲେ, 7ଟା ମୋବାଇଲ, ସ୍ମାର୍ଟ ମୋବାଇଲରେ 500ରୁ ଉର୍ଦ୍ଧ୍ୱ IMEI ନମ୍ବର ଯେ ଅନ୍ୟ ରାଜ୍ୟର 16ଟା ରାଜ୍ୟରେ ଯେ ପଚରା ପଚରି କରୁଥିଲେ, ତା ସେ ମିଶୁଥିଲା ତାର ହିଁ 7ଟା ଇଏରେ ସ୍ମାର୍ଟଫୋନରେ। ତ ଏ ପ୍ରକାର ସେ ଟାୱାରକୁ ବି ସବୁ ନମ୍ବରକୁ ପ୍ରତ୍ୟେକ ଇଏ ଲେଖି ଆନାଲିସିସ୍ କରିବାକୁ ପଡ଼ିବ କି ଏ ଟାୱାରରେ ଏ କେତେ କେତେ IMEI ନମ୍ବର କେଉଁ କେଉଁ ଜାଗାରେ ଫୋନ୍ କରୁଛି। ଗୋଟେ ହୁଏ ନର୍ମାଲ ଫୋନ୍ ଆପଣ ଜାଣିପାରିବେ, ଆଉ ଗୋଟେ ଲୋକ କୁଆଡ଼େ କୁଆଡ଼େ ଫୋନ୍ କରୁଛି, ମାନେ ସ୍ପଷ୍ଟ ଅଛି କି ସେମାନେ ଚିଟିଂ ପାଇଁ ଫିସିଂ କରୁଛନ୍ତି। ତାକୁ ଗୋଟେ ଟେକ୍ନିକାଲ ୱାର୍ଡ଼ କରନ୍ତୁ ଫିସିଂ ସେଇଟା। ପରନ୍ତୁ ତା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ତାର କ୍ୟାପାବିଲିଟି ଦରକାର, ତାର ମ୍ୟାନ୍ ପାୱାର ଦରକାର। ସେ ଲେଭେଲ ଆମେ ନାହିଁ। ପରନ୍ତୁ ବେଶୀ ବହୁତ ଇମ୍ପୋର୍ଟାଣ୍ଟ ଅଛି କି ସତର୍କ ରହିବା କଥା, କେୟାରଫୁଲ୍ ରହିବା କଥା। ଯଦି ଟିକେ ଛୋଟ ଭୁଲ ଆପଣ କରିବେ, ଛୋଟ ଭୁଲ ଆଉ ଟିକେ ଲାପରବାହ ହେଲେ, ତାହେଲେ ଆପଣ ବ୍ୟାଙ୍କର ଆକାଉଣ୍ଟରେ ଜିରୋ ହେଇଯିବ। ଏଇଟା ମନେ ରଖନ୍ତୁ। ଆଉ କେମିତି ହେଉଛନ୍ତି, ସେମାନେ କ'ଣ କରନ୍ତି କି ଆପଣ ଡେବିଟ୍ କାର୍ଡ଼ ବିଷୟ, କ୍ରେଡ଼ିଟ୍ କାର୍ଡ଼ ବିଷୟ କାହାକୁ ତା ନମ୍ବର ଆପଣ ଦେବେନି ନା ପାସୱାର୍ଡ଼ କାହାକୁ ଦେବେନି। କାହିଁକି ଆପଣ ଏଇଠି ସତର୍କ ରହିବେ। ତାପରେ ଆଉ ଗୋଟେ ଜିନିଷ ଅଛି, ସେମାନେ ଖାଲି ଏଇଠି ନିଅନ୍ତି ନାହିଁ, ସେମାନେ ଆପଣ ଇମେଲ୍, SMS କିମ୍ବା ଇଏରେ SMS call, email call, phone କଲ୍ରେ ବି ୟୁଜ୍ କରନ୍ତୁ। ଇମେଲ୍ ବି ଯେ ଆପଣଙ୍କୁ ଆସିବ, ଯଦି ଅନନୋନ୍ ଇମେଲ୍ ଆସୁଛି, ତା ସାଙ୍ଗେ ଆପଣଙ୍କୁ ଟ୍ୟାଗ୍ ଅପ୍ ହେବା କଥା ନୁହେଁ। ତା ସାଙ୍ଗେ ଯେ ଆପ୍ଲିକେସନ୍ ଗୋଟେ ଆଟାଚମେଣ୍ଟ ରହେ ଇମେଲ୍ ସାଙ୍ଗେ, ଏସବୁ ଜିନିଷ ବି ଆପଣ ଯଦି ନେବେ ତ ଆପଣଙ୍କର ସବୁ ଡିଟେଲ୍ସ ପଳାଇଯିବ, ସବୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଚଲାଇଯିବ। ତାପରେ ଆପଣ ଦେଖିବେ ତ ଆପଣଙ୍କୁ ଆପଣ ଇଏରେ ଚୋରି ହେଇଗଲା। ତ ଏସବୁ ଜିନିଷ ଅନନୋନ୍ ଇମେଲ୍ କେବେ ଖୋଲିବେ ନାହିଁ। ରିପ୍ଲାଏ ଆଉ ଯେସମୟ ରିପ୍ଲାଏ ଦେବେ, ପ୍ରଥମେ କନଫର୍ମ କରିବେ କି ଯାହାକୁ ରିପ୍ଲାଏ ଦେଇଛନ୍ତି ସେଇଟା ଉଚିତ ଅଛି, ଠିକ୍ ଅଛି, ଏଇଟା କନଫର୍ମ କରିବା କଥା। ଆଉ ତାପରେ ବହୁତ ଥରେ ଏମାନେ ଆପଣଙ୍କୁ ଜୋକ୍ ପଠାଇବ, ଆପଣଙ୍କୁ ଭିଡ଼ିଓ ବି ପଠାଇବ, ସେଇଟା ବି ଖୋଲିଲେ ଆପଣଙ୍କର ଜିନିଷ ମାନେ ପର୍ସନାଲ ଇନଫର୍ମେସନ୍ ବହୁତ ପଳାଇଯିବ। ଯଦି ଅନନୋନ୍ ଜିନିଷ, ଅନନୋନ୍ ସୋର୍ସରେ ଜିନିଷ ଯେ ଆସିବ, ଆପଣ ତାକୁ ପ୍ରୟୋଗ କରିବେ ନାହିଁ। କାହିଁକି ତାପରେ କାହାକୁ ଆପଣ ପିନ୍, OTP ନମ୍ବର ଆଉ ପାସୱାର୍ଡ଼ ନମ୍ବର କାହାକୁ ଦେବେନି। ଏତିକି ସତର୍କତା ରହିଲେ ବହୁତ ମାନେ ଆକାରରେ ମୁଁ ଭାବୁଛି 80-90% କ୍ରାଇମ୍, ମାନେ ଯିଏ ଲୋକ ଠକେଇ ହେଉଛନ୍ତି। ଆପଣଙ୍କୁ ଜାଣିବା କଥା କି ଝାଡ଼ଖଣ୍ଡରେ ଖାଲି ନିରୀହ ଲୋକ, କିଷାନ ନା ଗରିବ ଲୋକ ନା ନର୍ମାଲ ଲୋକ ଠକେଇରେ ଆସିନାହାନ୍ତି, ହାଇକୋର୍ଟ ଜଜ୍ ବି ପଡ଼ିଛନ୍ତି।
ବିଲକୁଲ, ଅନେକ ଶିକ୍ଷିତ ଲୋକ ମଧ୍ୟ ଏହି ଠକେଇର ଶିକାର ହୋଇଥିବା ନଜିର ରହିଛି, ଉଦାହରଣ ମଧ୍ୟ ରହିଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ପ୍ରକୃତରେ ଏମାନେ ଏଇ ଯେଉଁ ଡାଟାବେସ୍ ପାଉଛନ୍ତି କେମିତି? ବ୍ୟାଙ୍କ ଡିଟେଲ୍ସ ଏମାନଙ୍କ ପାଖକୁ ପହଞ୍ଚୁଛି କେମିତି? କୌଣସି ପ୍ରକାର ପ୍ଲେ ଷ୍ଟୋରରେ ଯଦି ଆପ୍ ମୁଁ ଡାଉନଲୋଡ୍ କଲି, ମୋର ସେଇ ଡିଟେଲ୍ସ କମ୍ପାନୀ ପାଖରେ ରହିବା କଥା, ଏମାନଙ୍କ ପାଖକୁ ପହଞ୍ଚୁଛି କେମିତି? ତା ଉପରେ କେମିତି ରୋକ ଲାଗିପାରିବ?
ହଁ, ଦେଖନ୍ତୁ, ସେ ଯୋଉ ଆପ୍ ଗୁଡାରେ ଆପଣ ଯୋଉଗୁଡା କରୁଛନ୍ତି କିମ୍ବା ଧର ଗୋଟେ କୋଉ ସପିଂ ସାଇଟରୁ ଡାଟା, ମାନେ କଣ ଗୋଟେ ପ୍ରଡକ୍ଟ କିଣୁଛନ୍ତି, ପ୍ରାୟ ସବୁ ଗୁଡା ଦେଖନ୍ତୁ, ଯେତିକି ଗୋଟେ ଇ କମର୍ସ ୱେବସାଇଟ କିମ୍ବା ଆପ୍ ଗୁଡା, ସେମାନେ କଣ କରନ୍ତି ନା କଲ୍ ସେଣ୍ଟର ମାନଙ୍କୁ କାମ ତାଙ୍କର ଦେଇ ଦେଇଥାନ୍ତି। ତାଙ୍କ ପାଖରେ ନିଜର କିଛି ନଥାଏ। ଯୋଉ କଲ୍ ସେଣ୍ଟର ମାନଙ୍କର ଧର 500 300 ପିଲା କାମ କରୁଥିବେ, ଗୋଟେ କୋଉ ପିଲା କଣ କରନ୍ତି, ଲିକ୍ କରିଦିଅନ୍ତି ଡାଟା। ଏମିତି ଆପଣ ଦେଖନ୍ତୁ, ଯଦି ଇଣ୍ଟରନେଟରେ ସର୍ଚ୍ଚ କରିବେ ଯେ କଷ୍ଟମର ଡେଟାବେସ୍ କି କଣ, ଗୁଡାଏ ଗୁଡାଏ ବାହାରିବ ଆଉ ବହୁତ କମ ଟଙ୍କାରେ ମିଳିଯିବ। ସେତେ ଯଦି କହିବେ ମୋର ଗୋଟେ bank account with account number ବି ବାହାରିଯିବ, ଲୋକର ନାଁ ୱିଥ୍ ଆକାଉଣ୍ଟ ନମ୍ବର, ତାପରେ ଯୋଉ ଡକ୍ଟରଙ୍କ ନମ୍ବର, ଜର୍ଣ୍ଣାଲିଷ୍ଟଙ୍କ ନମ୍ବର, ଯେ ପୋଲିସଙ୍କ ନମ୍ବର, ଯାହା ଚାହିଁବେ ସେୟା ବାହାରୁଛି। ସେଇଥିପାଇଁ ଏଇ ଯୋଉ ଡାଟାବେସ୍ ବି ଲିକ୍ ହଉଛି। ଆମେ ଏଇ ଯୋଉ ଡାଟାବେସ୍ କେମିତି ଯାଉଛି ତାଙ୍କ ପାଖକୁ ନା, ଦେଖନ୍ତୁ, ଆଉ ଗୋଟେ ବି ବାଟ ଅଛି। ଧରନ୍ତୁ ଆପଣ ସପିଂ ମଲ୍ ଯାଇଛନ୍ତି, ଗୋଟେ କଣ କିଣିବାକୁ ଯାଇ ଗୋଟେ ଜିନିଷ କିଣୁଥିବେ, ଦେଖନ୍ତୁ ସାଇଡରେ ଜଣେ ଆସିକି କହିବ, ସାର୍, ଆପଣଙ୍କର ଗୋଟେ ଆପଣ ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କର ଲଟେରୀ ଉଠିବ। ଆପଣ ଫିଲ୍ଅପ୍ କରିଦେବେ, ଆଡ୍ରେସ ଦେଇଦେବେ। ତାପରେ ଦ୍ୱିତୀୟରେ ଦେଖନ୍ତୁ, ଧର ଆପଣଙ୍କର ହ୍ୱାଟ୍ସଆପରେ ମଝିରେ ମଝିରେ ଅଫର ଆସିବ ଯେ ନୋକିଆ ଆପଣଙ୍କୁ ଫ୍ରି ମୋବାଇଲ ଦଉଛି କିମ୍ବା କୋଉଠି ଗୋଟେ ଫ୍ଲାଇଟ୍ ଟିକଟ ମିଳୁଛି, ଏମିତି ସବୁ ବିଭିନ୍ନ ଅଫର ଦଉଛି, ଆସିବ। ସେଥିରେ ଆପଣଙ୍କୁ କହିବେ ଆଡ୍ରେସ ଫିଲ୍ଅପ୍ କର, ସେଥିରେ ବି ଆଡ୍ରେସ ଫିଲ୍ଅପ୍ କରିବେ। କଲା ପରେ ଦେଖନ୍ତୁ, ସେ କହିବ ଆଉ 50 ଜଣଙ୍କୁ ଫରୱାର୍ଡ କରନ୍ତୁ, ଗ୍ରୁପରେ ଫରୱାର୍ଡ କରନ୍ତୁ। ତାପରେ ସେମାନଙ୍କର ବି ଆଡ୍ରେସ ସେମାନେ ନେଇଯିବେ। ଏମିତି ହେଇକି ସେମାନେ କଣ ହଉଛି, ଆଡ୍ରେସ ଡେଟାବେସ୍ ସେମାନେ ପାଇଯାଉଛନ୍ତି। ତାପରେ ବି କଲ୍ ଯୋଉ କରୁଛନ୍ତି, ସେମାନେ ରାଣ୍ଡମଲି କଲ୍ କରୁଛନ୍ତି। ଧର ଏବେ କଲେ 221, ତାପରେ 222, ଏମିତି କଲ୍ କରି କରି ସେ ଯାହା ପାଖରେ ଲାଗିଗଲା, ଯିଏ ଟିକେ ଫସିଗଲା, ତାଠୁ ସେ ପଇସା ନେଇଯାଉଛନ୍ତି। ସେଇଥିପାଇଁ ଆମକୁ ସବୁ ଜାଗାରେ ମେନଲି ଆମେ ପୋଲିସ ଉପରେ ଡିପେଣ୍ଡ ନ କରି ପୁରା ନିଜେ ହିଁ ଆୱେର ହେଲେ
ବିଲକୁଲ, ସବୁଠାରୁ ବଡ଼ ରାସ୍ତା ହେଉଛି ଆମେ ନିଜେ କିଭଳି ଭାବରେ ସଚେତନ ରହିବା ଏବଂ ଯଦି ଆପଣଙ୍କ ପାଖକୁ କେବେ ଓଟିପି କିଏ ମାଗୁଛି, ପାସୱାର୍ଡ ମାଗୁଛି, ପିନ୍ ମାଗୁଛି, ତାହେଲେ କଦାପି ଆପଣ ତାଙ୍କୁ ପିନ୍ ବା ଓଟିପି ଏସବୁ ଦିଅନ୍ତୁ ନାହିଁ। ନିଜେ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜର ଯାହା ଆର୍ଥିକ ରୋଜଗାର ରହିଛି ବା ନିଜର ଯାହା ସଞ୍ଚୟ ରହିଛି, ତାକୁ ଆପଣମାନେ ସୁରକ୍ଷିତ ରଖନ୍ତୁ। ଏହି ଆଶା ଏବଂ ବିଶ୍ୱାସ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।